ବିଜୁ ଜନତା ଦଳ ଭିତରେ ବିସ୍ଫୋରକ ରୂପ ନେଉଛି ଗୋଡ଼ ଟଣାଟଣି, ବାଦବିବାଦ ଭଳି ଗଣ୍ଡଗୋଳ। କଟକରେ ଆୟୋଜିତ ଦୁଇଟି କାର୍ଯ୍ୟକ୍ରମରେ ସ୍ପଷ୍ଟ ଦେଖିବାକୁ ମିଳିଛି ଏହାର ପ୍ରତିଫଳନ। ମହାନଦୀ ବିହାରରେ ଆୟୋଜିତ ଗୋଟିଏ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେଡିର ଦୁଇ ବରିଷ୍ଠ ନେତାଙ୍କ ନାଁ ନ ନେଇ ଆକ୍ଷେପ କରିବା ସହିତ ସେମାନଙ୍କୁ ଦେଇଛନ୍ତି ରାବଣ ଓ କଂସର ଆଖ୍ୟା। କେବଳ ସେଇ ଦୁଷ୍ଟ ଲୋକମାନଙ୍କ ପାଇଁ ସେ ଧଳା ପୋଷାକ ଛାଡ଼ି ପିନ୍ଧୁଛନ୍ତି ଖଇରିଆ ପୋଷାକ। ସେଇମାନେ ହିଁ ତାଙ୍କୁ ଚିଟ୍ଫଣ୍ଡ ମାମଲାରେ ଫସାଇବା ସହ ଲୋକ ଲଗାଇ ନକଲି ଷ୍ଟାମ୍ପ ପେପର ପ୍ରସ୍ତୁତ କରି ଉଦ୍ୟମ କରିଥିଲେ ତାଙ୍କୁ ସିବିଆଇ ଜାଲରେ ଛନ୍ଦିବାକୁ। ଏବେ ସେମାନଙ୍କ ମୁଖା ଖୋଲାଯିବା ସହିତ ଉଚିତ ଜବାବ ଦିଆଯିବାର ସମୟ ଆସିଛି ବୋଲି କହି ଚେତାବନୀ ଦେଇଛନ୍ତି ପ୍ରଭାତ। ଅନ୍ୟପଟେ କଟକ ବାଦାମବାଡ଼ି ସ୍ଥିତ ହୋଟେଲ ଗ୍ରାଣ୍ଡରେ ଆୟୋଜିତ ବିଜେଡିର ଡିସେମ୍ବର 6 ପ୍ରତିବାଦ ଦିବସ କାର୍ଯ୍ୟକ୍ରମ ପ୍ରସ୍ତୁତି ବୈଠକରେ ପ୍ରଭାତଙ୍କ ସମର୍ଥକମାନେ କରିଛନ୍ତି ପ୍ରବଳ ହଟ୍ଟଗୋଳ। ପ୍ରଭାତ ବିଶ୍ୱାଳ ବା ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ନଥିଲେ ଉକ୍ତ ପ୍ରସ୍ତୁତି ବୈଠକରେ। ତେବେ ତାଙ୍କ ସମର୍ଥକମାନେ ଯୋଗଦେଇ ପ୍ରଭାତ ଓ ସୌଭିକଙ୍କ ଦଳ ଭିତରେ ଲୋକ ଅକଳରେ ପକାଉଛନ୍ତି ବୋଲି ଅଭିଯୋଗ ଆଣି କରିଥିଲେ ପାଟିତୁଣ୍ଡ। ପ୍ରଭାତ ସୌଭିକଙ୍କ ବିରୋଧରେ ଦଳ ଭିତରେ ଅନ୍ୟମାନଙ୍କୁ ଫୁସୁଲା ଯାଉଛି ଏବଂ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ମଧ୍ୟ ଅଭିଯୋଗ ଆଣିଥିଲେ ପ୍ରଭାତଙ୍କ ସମର୍ଥକ। ଉପସ୍ଥିତ ବରିଷ୍ଠ ନେତାମାନେ ଏ ପ୍ରସଙ୍ଗ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ ବୋଲି କହି ପ୍ରସଙ୍ଗକୁ ଟାଳିବାକୁ ଉଦ୍ୟମ କରିଥିଲେ ହିଁ ବୈଠକ ଶେଷରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ପ୍ରଭାତଙ୍କ ମନ୍ତବ୍ୟ ଉପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରଭାତ ହେଉଛନ୍ତି ଜଣେ ଟାଣୁଆ ଆଉ ଲଢୁଆ ନେତା। ସବୁ ଦଳରେ ସବୁ ଘରେ ଅସନ୍ତୋଷ ଅଛି। ପ୍ରଭାତ ଯଦି ବା କିଛି କହିଛନ୍ତି ତାହା ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ ଭିତରେ ହିଁ ତାହାର ସମାଧାନ ହେବ। ଉପରୋକ୍ତ ପ୍ରସଙ୍ଗ ଭଳି ଆହୁରି ଅନେକ କଥାରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଦଳ ଭିତରେ ରହିଛି ବିଭିନ୍ନ ପ୍ରକାରର ମନୋମାଳିନ୍ୟ କଥା, ଯାହା ଦଳ ପାଇଁ ଏକ ଅଶୁଭ ସଂକେତ।